କୌଣସି ସାଧାରଣ ପୁଅକୁ ପଚାର, ସେ କାହିଁକି ବିବାହ କରେ?
ସମ୍ମାନଜନକ କାମ କରିବା ପାଇଁ ତ ସେ ବିବାହ କରେନି।
ସେ ସବୁ କାମ ଏମିତି ହିଁ କରେ, ଯାହା ଯଦି ସେ ବିନା ବିବାହରେ କରନ୍ତା, ତେବେ ତୁମେ କୁହନ୍ତ, ଅଧମ ଲୁଚା ଲଫଙ୍ଗା, ଏଠୁ ବାହାରି ଯା। ତୁମେ ନିଜର ଯେଉଁ ସବୁଠାରୁ ନୀଚ ରୂପ ହୋଇପାରେ, ତାକୁ ପତ୍ନୀଙ୍କ ସାମ୍ନାରେ ଖୋଲାଖୋଲି କରିଦିଅ। କରୁଛ ନା? ଦୁନିଆରେ ଅନ୍ୟ କାହାକୁ ତୁମ ବିଷୟରେ ଭୁଲ ଧାରଣା ଥାଇପାରେ ଯେ ତୁମେ ଜଣେ ସମ୍ମାନଜନକ ବ୍ୟକ୍ତି, ହେଲେ ତୁମ ପତ୍ନୀଙ୍କର ତ ସେଇ ଭୁଲ ଧାରଣା ନଥିବ। ସେ ତୁମର ସମ୍ପୂର୍ଣ୍ଣ ପଶୁ ରୂପ ଦେଖିଛି, ଯାହା ନା ମା ଦେଖିଛି, ନା ବାପା, ସାଙ୍ଗସାଥିମାନେ ବି ଦେଖିନାହାନ୍ତି। ଆମର ଯେଉଁ ହିଂସ୍ର ପ୍ରବୃତ୍ତି ଆମ ଜୀବନର ନାରୀମାନେ ଦେଖନ୍ତି, ଆମର ସେକ୍ସୁଆଲ ପାର୍ଟନର ଦେଖନ୍ତି, ଆଉ କିଏ ଦେଖେ କି? ତାପରେ ମଧ୍ୟ ବଡ଼ ଆଶ୍ଚର୍ଯ୍ୟର କଥା, ବାବୁଙ୍କୁ ସମ୍ମାନ ଦରକାର। ସବୁ କାମଧାମ ସାରି ଛିଡ଼ା ହୋଇ ଶେଷରେ ହେକୁଡ଼ି ମାରି କହୁଛନ୍ତି, ଏବେ ଆମକୁ ସମ୍ମାନ ସହ ପ୍ରତିଷ୍ଠିତ କର ନା।